ଦିନ ପରେ ଦେଖା ହେଲୁ ଯେ ମୁଁ 500 ଟଙ୍କାଟା କୋଉଦିନ ଫେରେଇବି? ମୁଁ ଭାରି ଅସୁବିଧାରେ ଅଛି। ମୁଁ ବି ମାନେ ଚଳାଚଳ କରିବାକୁ 500 ଟଙ୍କାଟା ଏତେ ଦିନ ହେଲା ନେଲୁଣି, ସାଙ୍ଗ ଦୋସ୍ତିରେ ମାଗି ପାରୁନି।
ମୋ ପାଖରେ ନେଇଥିଲୁ, ମାସରେ ଦଉନୁ।
ଏ ଦେଖେ, ତୋ ମାନେ ଦଉନୁ। ପଇସାଟା ଦେଲେ ମୁଁ ମେକଅପ୍ ହେଇଯାଆନ୍ତା, ତାକୁ ଦେଇ ଦିଅନ୍ତି, ଯାଆନ୍ତା ଝାମେଲା।
ଆରେ ପଦିଆ ଭାଇ, ତମେ ଯୋଉ ନେଇଥିଲ ମୋ 500 ଟଙ୍କା, ସେ 500 ଟଙ୍କା ଦଉନ, ମୁଁ ତାଙ୍କୁ ଦେଇ ଦିଅନ୍ତି ହେଲେ।
ଆରେ କଣ କରିବା, ନାହିଁ ରେ, ଆଉ ହେଲା ଦେଖିବା ଦେବା ଆଉ କଣ କରିବା।
ଆରେ କଣ ହଉଛି ତମର? ଆଁ, ସାଙ୍ଗ ସାଙ୍ଗେ କଣ ପାଟି ନଉଛ? 500 ଟଙ୍କା ପାଇଁ କଣ ହେଇଛି?
ଏ ଭାଇ, 500 ଟଙ୍କା 2 ମାସ ହେଇଗଲାଣି ନେଇଛି, ଏପର୍ଯ୍ୟନ୍ତ ଦବା ନା ଧରୁନି। କଣ କରିବି, ସାଙ୍ଗଟା ବୋଲି କିଛି
ଗୋଟେ କାମ କର, ନେ 500 ନେଲୁ, ତାକୁ ଦେଇଦେ। ଆରେ ପକେଟ ତାକୁ ପଇସା ଦେ।
ଆରେ ଭାଇ।
ଆହୁରି ଲୋଭ ଲାଗୁଛି ତତେ ଆଉ।
ଭାଇ କିନ୍ତୁ 500 ଟଙ୍କା ପାଇଲେ ତ?
ମୁଁ ପାଇଲି।
ପକେଟ ମୋ ବାପା 500 ଅଛି, ଦେ ଦେ ମତେ।
ତାକୁ ଦେ, ତା 500 ଦେ, ଦେ।
500 ଦେ।
ପ୍ରଭୁ।
ଦେ ଦେ ଦେ, ମୋ ମୁଣ୍ଡରେ ମାରିଦେ।
ନେ, ତୁ ଚୁକିଗଲା ତୋର।
ଆରେ ପଦିଆ ଭାଇ, ପକେଟ କଣ ପୁରଉଛ? ଆଉ ମୋ 500 ଟଙ୍କା ପାଇବାର ଅଛି।
ଏ ହଁ ରେ ଭାଇ, ନେ ନେ।
ଆଉ ପ୍ରଭୁ।
ମିଳିଲା ତ? ତାର ଯୋଉ ପଇସା ପାଇବାର 500 ଟଙ୍କା ମିଳିଲା ତ?
ହଁ, ମତେ ମିଳିଲା।
ତମର ମିଳିଲା ତ?
ହଁ, ମିଳିଲା ଆଉ।
ତମର ମିଳିଲା ତ?
ହଁ ଭାଇ, ମୁଁ
ଆଉ ସେ ପଇସାଟା କାଇଁ ପକେଟ ପୁରଉଛୁ? 500 ଦେ, ମୋଠୁ ଯୋଉ ନେଇଥିଲୁ ଦେ।
ଆଚ୍ଛା, ପଇସା।
ହଉ, ବୁଝିଲ ତ, ବର୍ତ୍ତମାନ କାହାର ଆଉ ବାକି ନାହିଁ। ଏ ସାଙ୍ଗ ସାଙ୍ଗ ହେଇ ପାର୍ଟନର ହୁଅ ନାହିଁ, ସମସ୍ତ ପଇସା ସୁଝିଗଲା। ଆସୁଛି ହେଲା।
ପଇସା।
ଭାଇ, ମୁଁ ବୁଝିପାରିଲିନି, ପଇସାଟା ତ ମୁଁ ତମକୁ ଦେଲି।
ମୁଁ ତ ବୁଝିପାରୁ।
ତମେ ପାଇଲ?
ଆରେ ମୁଁ ତ ତୋଠୁ ଆଣିଲି।
ତମେ ତ ମୋଠୁ।
ଇଏ ଯୋଉ ଚକ୍ର ବ୍ୟୂହରେ ପଇସାଟି ବୁଲିଲା, ପଇସାଟି କୁଆଡେ ଗଲା ଆମେ ଜାଣିପାରୁନୁ। ଆପଣମାନେ ନିହାତି ଭାବେ କମେଣ୍ଟରେ ଜଣେଇବେ।
ଆମେ ତ ବୁଝିପାରିଲୁନୁ।
ପଇସାଟି ଗଲା କୁଆଡେ?
ଆମେ ତ ବୁଝିପାରିଲୁନି। ଯଦି ଆପଣମାନେ ବୁଝିପାରୁଥିବେ ପଇସାଟା କିଏ ପାଇଲା, ପ୍ରକୃତରେ କିଏ ପାଇବା କଥା, କମେଣ୍ଟ ମାଧ୍ୟମରେ ଜଣେଇବେ। ଜୟ ଜଗନ୍ନାଥ।
ନିଶ୍ଚିତ ଜଣେଇବେ। ଜୟ ଜଗନ୍ନାଥ।